ଲୋକଙ୍କୁ କହିବେ ଆମେ ଆ ଦେବୁ ତା ଦେବୁ ସବୁ କହିଦେବୁ, ହାତୀ ଦେବୁ ଘୋଡ଼ା ଦେବୁ, ଦେଖିଲା ବେଳକୁ ପେଁକାଳି ବଜେଇଲା ବେଳକୁ କିଛି ନଥିବ। ଇଆଡ଼େ କହୁଛନ୍ତି ଆଖି ନଷ୍ଟ ହେଇଯିବ, ଉଜାଲା ଗ୍ୟାସ୍ ଦେଲୁ, ଦେଖିଲା ବେଳକୁ ସିଏ ବି ସେଇ ଚୁଲିରେ ଜାଳୁଛି, ସେଇ ବେଣା ଜାଳୁଛି, ସେଇ କୁଟା ଜାଳୁଛି, ସେଇ ଧୂଆଁରେ ରହୁଛି।
ସବସିଡ଼ି ପାଉନୁ କି ଗ୍ୟାସ୍ ଆମେ ଜାଳୁନୁ, ପଇସା କେଉଁଠୁ ଆଣିବୁ ଜାଳିବୁ ଆମେ? ଆମେ ତ ଗରିବ ଲୋକ।
ଗ୍ୟାସ୍ର ସମସ୍ୟା ତ ଅନେକ କିଛି, ବହୁତ ଦାମ ବଢ଼ିଯାଉଛି। ଘରେ ସାଧାରଣ ମହିଳା ଟିକେ ଚଳିବା ପାଇଁ ବହୁତ କଷ୍ଟକର। ଯେହେତୁ 1030 ଟଙ୍କା ଯଦି ଗ୍ୟାସ୍ କିଣିବ ତାହେଲେ ସେ ରାନ୍ଧିବ କେତେ କେଉଁ ସମୟରେ? ତାହେଲେ ସେଥିପାଇଁ ଲୋକ ଗ୍ୟାସ୍କୁ ଆଣୁନାହାନ୍ତି। ଉଜାଲା ମାଗଣା ଗ୍ୟାସ୍ ମିଳିଲେ କ'ଣ, ମାଗଣା ଗ୍ୟାସ୍ ମିଳିଲେ ପୁରା ଗ୍ୟାସ୍ ଟାଙ୍କି ହେଲାଣି 1030 ଟଙ୍କା, ଯାହା ଟ୍ରାନ୍ସଫର୍ ଖର୍ଚ୍ଚ ହେଉଛି ଆହୁରି 30 ଟଙ୍କା, 1060 ଟଙ୍କା ହେଲାଣି। ଗ୍ୟାସ୍ କିଣିବ, ସବସିଡ଼ି ପଇସା ବି ଠିକ୍ ଆସୁନାହିଁ। ଏପଟେ ମାଗଣା ଦେଲେ ସେପଟେ ଅଧିକ ନେଲେ, ଆଉ ରହସ୍ୟ ତ ରହସ୍ୟ ସିଏ ତାଙ୍କର ଜାଣିଥିବେ, ଆମେ ଆଉ କ'ଣ ଜାଣିବୁ? ସାଧାରଣ ମହିଳା ତ ଏସବୁ କିଛି ଜାଣିବନି ନା। ନିର୍ବାଚନ ଆସିଲେ ସେମାନଙ୍କର ବଢ଼େଇ ଦେବେ ପଇସା, ଲୋକଙ୍କୁ କହିବେ ଆମେ ଆ ଦେବୁ ତା ଦେବୁ ସବୁ କହିଦେବୁ, ହାତୀ ଦେବୁ ଘୋଡ଼ା ଦେବୁ, ଦେଖିଲା ବେଳକୁ ପେଁକାଳି ବଜେଇଲା ବେଳକୁ କିଛି ନଥିବ। ଗାଁ ଗହଳି ସ୍ତ୍ରୀ ଲୋକଟିଏ ରାନ୍ଧିବାକୁ ଗଲାବେଳକୁ ତାର ବହୁତ ସମସ୍ୟା, କ'ଣ କରିବ? ଇଆଡ଼େ କହୁଛନ୍ତି ଆଖି ନଷ୍ଟ ହେଇଯିବ, ଉଜାଲା ଗ୍ୟାସ୍ ଦେଲୁ, ଦେଖିଲା ବେଳକୁ ସିଏ ବି ସେଇ ଚୁଲିରେ ଜାଳୁଛି, ସେଇ ବେଣା ଜାଳୁଛି, ସେଇ କୁଟା ଜାଳୁଛି, ସେଇ ଧୂଆଁରେ ରହୁଛି।
ଆମେ ତ ପାଉନୁ ପଇସା, ଏତେ କେଉଁଠୁ ଦେଇକିରି ଆଣିବୁ? କେଉଁଠୁ ଏତେ ପଇସା ଦେଇକିରି ଆଣିବୁ? 1200 1300 କରିଦେଉଛନ୍ତି, ଆମେ କେଉଁଠୁ ଏତେ ପଇସା ଦେଇକି ଆଣିବୁ? ସେ ଜାଳୁନୁ, କୁଟା ଜାଳୁଛୁ, ଆଉ କ'ଣ କରିବୁ? ଗରିବ ଲୋକ ତ ଖାଇବାକୁ ପାଉନୁ, ଆଉ ପୁଣି ଏତେ ପୁଣି ଗ୍ୟାସ୍ ଜାଳିବୁ।
ଗ୍ୟାସ୍ ତ ଆମେ ଟୋଟାଲି ଜାଳୁନୁ, ରେଟ୍ ବଢ଼ିଯାଇଛି ବୋଲି ଆମେ ଟୋଟାଲି ଗ୍ୟାସ୍ ଜାଳୁନୁ। ଆମେ ଏତେ ପଇସା ଦେଇ କେଉଁଠୁ ଗ୍ୟାସ୍ ଜାଳିବୁ ଏତେ ଆଣିକି? ତେଣୁ ଆମେ ଗ୍ୟାସ୍ ଟୋଟାଲି ଜାଳୁନୁ। କମ୍ ଦରରେ କେଉଁଠି ଦେଉଛନ୍ତି କାହିଁ? ଗୋଟେ ଥର ଦେଇଦେଲେ ମାଗଣା ଗ୍ୟାସ୍, ସେତିକି ବନ୍ଦ। ଆଉ ତାପରେ ଏତେ ରେଟ୍ ବଢ଼େଇ ଯାଇଛନ୍ତି, 1000 1200 ଦେଇକି ସେ ଗ୍ୟାସ୍ ଆଣିବ ଜାଳିବୁ ଆମେ? ସବସିଡ଼ି ପାଉନୁ କି ଗ୍ୟାସ୍ ଆମେ ଜାଳୁନୁ, ପଇସା କେଉଁଠୁ ଆଣିବୁ ଜାଳିବୁ ଆମେ? ଆମେ ତ ଗରିବ ଲୋକ।